ଜୟ ଜଗନ୍ନାଥ, ନମସ୍କାର। ଆପଣ ଦେଖୁଛନ୍ତି ପୂର୍ବ ଭିଜୁଆଲ। ଏଇଟା ଧନତେରସ ଆଉ ଦୀପାବଳିର ଭିଜୁଆଲ ଆପଣ ଦେଖୁଛନ୍ତି। ମୁଁ ଆଜି ଗୋଟିଏ ଚିତଉ ପିଠା କରିବାକୁ ଯାଉଛି। ତ ତା ପାଇଁ ମୁଁ ଛୋଟ ଛୋଟ କରିକି ନଡ଼ିଆ ଗୁଡ଼ିକ ସବୁ ବାହାର କରିକି ଆଉ ଗ୍ରାଇଣ୍ଡିଙ୍ଗ କରିଦେଲି, କାହିଁକିନା ମୁଁ ନଡ଼ିଆ ଗୁଡ଼ିକ କୋରେଇ ପାରିବିନି। ଆପଣ ଜାଣିଛନ୍ତି ମୋର ସ୍ପଣ୍ଡିଲାଇଟ୍ ଅଛି। ତ ମୁଁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ପୁରା ଚୁନା କରିଦେଲି, ନଡ଼ିଆ କୋରା ଭଳିଆ ହେଇଗଲା। ତାକୁ ମୁଁ ପୁର କରିଦେଇକି ଆଉ ଚିତଉ ପିଠା ଆରମ୍ଭ କରିଦେଇଛି। ମୋର ଏଇଠି ତ ଚିତଉ ପିଠା ଚାଲିଛି। ଧନତେରସରେ ମୁଁ ମା ଲକ୍ଷ୍ମୀଙ୍କ ପାଇଁ ଘରକୁ କ'ଣ କିଣିକି ଆଣିଥିଲି, ସେଇଟା ଆପଣଙ୍କୁ ଦେଖେଇ ନଥିଲି, କାହିଁକିନା ବହୁତ ସମୟ ଅଭାବରୁ ମନ ନଥିଲା। ଆଜି ସେଇଟା ଦେଖନ୍ତୁ। ଏଇ ତାଟିଆଟି ମୁଁ ଆଣିଥିଲି ମା ଲକ୍ଷ୍ମୀଙ୍କ ପାଇଁ ଚାନ୍ଦିର, ମୋତେ ପଡ଼ିଥିଲା 850 ଟଙ୍କା। ଆଉ କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ ଆଶା କରିବି। ତା ଭିତରେ ମୋର 8-10ଟା ଚିତଉ ପିଠା ହେଇଯାଇଛି। କେତେ ସୁନ୍ଦର ଭାବରେ ଦେଖନ୍ତୁ, କେତେ ନରମ ଆଉ ସଫ୍ଟ ହେଇଛି। ଏ ଚିତଉଟିକୁ ପୁରା ବିନା ତରକାରୀରେ ବି ଖାଇପାରିବେ, ତରକାରୀରେ ବି ଖାଇପାରିବେ। ଏମିତି ବହୁତ ସମୟ ଚାଲି ଯାଇଥିଲା ମୋତେ ପିଠା କରିବାରେ, କାହିଁକିନା ଚିତଉ ପିଠା ଗୋଟେ ଗୋଟେ ବାହାର କରିବା ପାଇଁ ଟିକେ ଟାଇମ୍ ନିଏ। ଚକୁଳିଟା ବହୁତ ଜଲ୍ଦି ହୁଏ, ତ ଏଇଟାକୁ ଟିକେ ଘୋଡ଼େଇକି କରିବାକୁ ପଡ଼େ। ତ ଏଇଠି ଦେଖନ୍ତୁ, ମୁଁ ସଜେଇଥିଲି କିଛି ପିଠା, ଆହୁରି ବହୁତ ସାରା କରିବାର ଅଛି। ଆଉ ପିଲାମାନଙ୍କୁ ଗରମ ଗରମ ଦେଇଦିଏ। ମୁଁ ଡାଲମା ସହିତ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଆଉ ମୋତେ ବି ଆ ଭିତରେ ବହୁତ ଭୋକ ଲାଗିଲାଣି। ସମସ୍ତଙ୍କୁ ଖାଇବାକୁ ଦେଲା ପରେ ମୁଁ ନିଜେ ନେଇ ଆସିଲି ମୋ ପାଇଁ ଖାଇବାକୁ। ଆଉ ମୋର ଭାରି ପ୍ରିୟ ହେଉଛି ଚିତଉ ପିଠା, ଆଉ ମୋତେ ଭଲ ଲାଗେ। ଆଉ ମୁଁ ବିନା ତରକାରୀରେ ଖାଉଛି, କାହିଁକିନା ମୁଁ ନଡ଼ିଆ ପୁର ଯେହେତୁ ଦେଇଛି, କିଛି ତରକାରୀର ଆବଶ୍ୟକ ନାହିଁ। ଆଉ ଯେହେତୁ ଆଜି ଏତେ ଭଲ ବାର ଅଛି, ଦିନ ଭଲ ଅଛି, ଆଉ ମୋତେ ଆଜି ଗୋଟେ ମିକ୍ସ ପରିବାରେ ଗୋଟେ ପନିର ମିକ୍ସ କରିବାର ଅଛି। ଆଉ ମୁଁ ତା ପାଇଁ ସବୁ ପରିବାକୁ ବାହାର କରିଦେଲି। ଆଉ ଏଇଠି ତ କଟାକଟି କାମରେ ମୁଁ ଲାଗିଯିବି, କିନ୍ତୁ ତା ଭିତରେ ମୁଁ ଆପଣଙ୍କ ସହିତ ବହୁତ ସାରା କଥା ହେବାର ଅଛି, କାହିଁକିନା ଆପଣ ଜାଣିଛନ୍ତି ମୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ କରିପାରିନଥିଲି ଧନତେରସ ଆଉ ଦୀପାବଳିର ଭିଜୁଆଲକୁ। ଆଜି ମୁଁ ତାକୁ କମ୍ପ୍ଲିଟ୍ କରିବାକୁ ସମୟ ପାଇଲି, କାହିଁକିନା ବହୁତ କାମ ରହୁଛି, ଶାଶୁ ଘରେ ରହିଛି, ତ କେତେବେଳେ ସମୟ ପାର ହେଇଯାଉଛି ଆପଣ ଜାଣିଥିବେ। ତା ସାଙ୍ଗରେ ବି ମୋର ଦେହଟା ଭଲ ରହୁନି। ଏମିତି ବହୁତ ସମୟ ତ ଇଚ୍ଛା ହୁଏ ଭିଡ଼ିଓରେ ଆସିକି କଥା ବି କରିବେ, କିନ୍ତୁ ସମୟ ବହୁତ ଅଭାବ ହୁଏ। ସବୁ କିଛି ଦେଖିବାକୁ ପଡ଼େ, ସବୁ କାମ ଦେଖିବାକୁ ପଡ଼େ। ତା ଭିତରେ ବି ଆପଣ ମୋର କମ୍ପ୍ଲିଟ୍ ଲୁକ୍ ବି ଦେଖିପାରିବେ। ଆଜି ମିକ୍ସ ପନିରରେ ମୁଁ କ'ଣ କ'ଣ ଦେଉଛି, ଆଜି ପୁରା ଭିଡ଼ିଓ ଆଣୁଛି। ଆପଣ ପୁରା ଭିଡ଼ିଓକୁ ଦେଖିକି ଜାଣିପାରିବେ। ମୋତେ କିଛି ଗୋଟେ ଗୋଟେ କରିକି ସବୁ ଥରକ ଭଳିଆ ଆଉ ଆଜି କହିବାକୁ ପଡ଼ିବନି, ତ ଆପଣ ଦେଖିକି ଜାଣିପାରିବେ। ଆଉ କମେଣ୍ଟ ନିହାତି କରିବେ, କମେଣ୍ଟ କରିବାକୁ ଭୁଲିବେନି କି ମୋ ମିକ୍ସ ପନିରର ପ୍ରୋସିଜରଟା କେମିତି ଅଛି ଜଣେଇବେ। ତ ଆଉ କିଛି କଥା ଆପଣଙ୍କ ସହିତ ହେଇଯିବି, କିନ୍ତୁ ଗୋଟିଏ କଥା, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ଆପଣ ଜମାରୁ ବି ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ତା ଭିତରେ ଆପଣ କମ୍ପ୍ଲିଟ୍ ଲୁକ୍ଟା ବି ଦେଖିଦିଅନ୍ତୁ। ଜୟ ଜଗନ୍ନାଥ।